ଆଜି ଘରେ ତିଆରି କରିବା ମସରୁମର ବିରିୟାନୀ, ଯିଏକି ବହୁତ କମ୍ ତେଲରେ ତିଆରି, ବିନା ମ୍ୟାରିନେସନ୍ ଆଉ ବିନା ପିଆଜ ରସୁଣରେ ତିଆରି କରିବା। ଖାଇବାକୁ ଯେତିକି ଟେଷ୍ଟ ଆଉ ଦେହ ପାଇଁ ବି ବହୁତ ଭଲ। ତା ସହିତ ଖାଇବା ପାଇଁ ଏଠି ଘରେ ମୁଁ ତିଆରି କରିବି ବୁନ୍ଦି ରାଇତା। ଯେଉଁମାନେ ତ ବିରିୟାନୀ ଲଭର, ସେମାନେ ତ ସବୁବେଳେ ପ୍ରାୟତଃ ଖାଉଥିବେ ବିରିୟାନୀ। ଏଇ କମ୍ ତେଲରେ ତିଆରି ବିରିୟାନୀ ଥରେ ନିହାତି ଟ୍ରାଏ କରନ୍ତୁ ଆଉ ଭିଡ଼ିଓଟିକୁ କାଳେ ଭୁଲିଯିବେ, ସେଭ୍ କରି ନିହାତି ରଖନ୍ତୁ। ବିରିୟାନୀ ଚାଉଳକୁ ଭଲ ଭାବରେ ଧୋଇ ତାକୁ 20ରୁ 30 ମିନିଟ୍ ଭଳିଆ ବତୁରିବାକୁ ରଖିଦେଲି। ଭାତ ପାଇଁ ପାଣି ବସାଇଦେଲି। ପାଣି ଫୁଟିଲା ପରେ ଗୋଟା ମସଲା ସହିତ ପୋଦିନା ପତ୍ର, ତେଜପତ୍ର ଆଉ ଲେମ୍ବୁ ପକାଇଦେଲି। ଆଉ ଚାଉଳକୁ ପକାଇ ସ୍ୱାଦ ଅନୁସାରେ ଲୁଣ ପକାଇ 70% କୁକ୍ ହେଇଗଲା ପରେ ଭାତକୁ ସବୁ ଛାଣି ନେଲି। ଛତୁ ମସଲା କରିବା ପୂର୍ବରୁ ମୁଁ ଗୋଟେ ଚାମଚ ତେଲ ଦେଇ ଆଗ କାଜୁ କିସମିସକୁ ଭାଜି କାଢ଼ିଦେଲି। ସେଇ କଡ଼େଇରେ ଅଳ୍ପ ଟିକେ ହଳଦୀ ଗୁଣ୍ଡ ପକାଇଦେଲି, କାହିଁକିନା ମୁଁ ଛତୁ ଆଉ ଆଳୁର ଏଠି ବିରିୟାନୀ ତିଆରି କରିବି। ବଡ଼ ବଡ଼ ସାଇଜ୍ କରି ଆଳୁକୁ ତାକୁ ଏଠି ଭାଜିକି କାଢ଼ିଦେଲି। ସେଇ କଡ଼େଇରେ ଆଉ 2 ଚାମଚ ତେଲ ଦେଇକିରି ସେଥିରେ ଗୋଟା ମସଲା ପକାଇକି ତାକୁ ଟିକେ ଫୁଟେଇ ନେଲି। ଆଉ ଏବେ ଗୋଟେ ଚାମଚ ମୁଁ ଅଦା ପେଷ୍ଟ ପକାଇକି ତାକୁ ଟିକେ ଭାଜି ନେଲି। ଅଦା ଭାଜି ହେଇଗଲା ପରେ ସେଥିରେ କଞ୍ଚା ଲଙ୍କା, ଟମାଟୋ ପକାଇ ଭାଜି ନେଲି। ଟମାଟୋ ସଫ୍ଟ ହେଇଗଲା ପରେ ବେସିକ୍ ମସଲା ସହିତ ବିରିୟାନୀ ମସଲା। ଛତୁ ଏଠି ମୁଁ ହଳଦୀ ପାଣିରେ ପକାଇଥିଲି, ସେଥିପାଇଁ କଲର ଚେଞ୍ଜ ହେଇଯାଇଛି। ଆଉ ଯେତିକି ଛତୁକୁ ଦରକାର ଲୁଣ, ସେତିକି ସ୍ୱାଦ ଅନୁସାରେ ପକାଇ ନେଲି। ଛତୁରୁ ବହୁତ ପାଣି ବାହାରିବ, ସେଇ ପାଣି ଶୁଖିବା ପର୍ଯ୍ୟନ୍ତ ମୁଁ ତାକୁ କଷି ନେଲି। ଛତୁରେ ହାଲକା ଗ୍ରେଭି ରଖିବା ପାଇଁ ମୁଁ ଅଳ୍ପ ଟିକେ ପାଣି ଦେଇଦେଲି। ଆଉ ଆଳୁ ତ ପକେଇ ଦେଇଥିଲି, ତାକୁ ଭଲ ଭାବରେ ଗୋଳେଇ ସାରିଲା ପରେ 2 ମିନିଟ୍ ପାଇଁ କଭର କରି ଛାଡ଼ିଦେଲି ଫୁଟିବା ପାଇଁ। ଦେଖନ୍ତୁ, ଗ୍ରେଭିଟା ପୁରା ଏତିକି ହିଁ ରହିବ, ବେଶୀ ରହିଲେ ଭଲ ଲାଗିବନି। ଏତିକି ରହିଲେ ହିଁ ଦମ ବିରିୟାନୀରେ ତଳ ଜମା ବି ହେଲେ ପୋଡ଼ିବନି। ବିରିୟାନୀକୁ ଦମ ଦେବା ପାଇଁ ଗୋଟେ ଡିସ୍ ନେଇଗଲି। ସେଥିରେ ମୁଁ ଛତୁ ଲେୟାର ଆଗ ଦେଇଦେଲି। ତା ଉପରେ ମୁଁ ଭାତ ଭଲ ଭାବରେ ଦେଇଦେଲି। ଦେଇ ସାରିଲା ପରେ ଚୁନ ଚୁନ କରି କାଟିକି ରଖିଥିଲି ପୋଦିନା ପତ୍ର, ଧନିଆ ପତ୍ର, ତାକୁ ବି ଭଲ ଭାବରେ ଏମିତି ଦେଇଦେଲି। ତା ଉପରେ ଗୋଟେ ଚାମଚ ଭଳିଆ ମୁଁ ଏଠି ବିରିୟାନୀ ମସଲା ଦେଇଦେଲି। ଭାଜିକି ରଖିଥିବା କାଜୁ କିସମିସକୁ ଦେଇ ସାରିଲା ପରେ 10 ମିନିଟ୍ ପୂର୍ବରୁ ମୁଁ ଏଠି କେଶରକୁ ଗରମ କ୍ଷୀରରେ ଏଠି ଗୋଳେଇକି ରଖିଥିଲି, ତାକୁ ଉପରେ ଦେଇଦେଲି। ଆପଣ ଚାହିଁଲେ ବି ଏଇ ଟାଇମରେ ଘିଅ ବି ଦେଇପାରିବେ। ଆମ ଘରେ ଯେହେତୁ ସମସ୍ତେ ଘିଅ ଖାଇବାକୁ ପସନ୍ଦ କରନ୍ତିନି, ମୁଁ ପଛରେ ଘିଅ ଆଡ୍ କରିବି। ବିରିୟାନୀକୁ ଦମରେ ବସେଇ ବୁନ୍ଦି ପାଇଁ ମୁଁ ଏଠି ଅଳ୍ପ ଟିକେ ବେସନ, ସେଥିରେ ଖାଇବା ସୋଢା, ଲୁଣ ପକାଇ ଗୋଳେଇ ଦେଇଥିଲି। ବୁନ୍ଦିକୁ ଏଠି ତେଲ ଗରମ ହେଲା ପରେ ଛାଣିନେଲି। ଏଠି ମୁଁ ଘରେ ବସେଇଥିବା ଫ୍ରେଶ ଦହି ନେଇ ଆସିଲି। ଅଳ୍ପ ଟିକେ ସେଥିରେ ବ୍ଲାକ୍ ସଲ୍ଟ ପକେଇଦେଲି, ଫାଳେ ଲେମ୍ବୁକୁ ଚିପୁଡ଼ି ଦେଲି ଆଉ ଛାଣିଥିବା ବୁନ୍ଦି ପକେଇ ତାକୁ ଭଲ ଭାବରେ ଗୋଳେଇ ନେଲି। ଶେଷରେ ଜିରା ଲଙ୍କା ଗୁଣ୍ଡ, କଟା ହେଇଥିବା ଧନିଆ ପତ୍ର ପକାଇ ରେଡି କରିଦେଲି ବୁନ୍ଦି ରାଇତା। ଏପଟରେ ଦମରେ ବସେଇଥିବା ବିରିୟାନୀ ବି ହେଇଗଲାଣି। ଏବେ ଆପଣମାନଙ୍କୁ ଏବେ ଦେଖନ୍ତୁ, କାଢିକି ଗୋଟେ ପ୍ଲେଟରେ ଦେଖାଉଛି, କେତେ ଖିଲା ଖିଲା ଦେଖାଯାଉଛି, ଖାଇବାକୁ ସେତିକି ସ୍ୱାଦିଷ୍ଟ। ଏବେ ଗୋଟେ ଚାମଚ ସେଥିରେ ମୁଁ ଘିଅ ପକେଇଦେଲି, କାହିଁକି ନା ଘରେ ଯେମିତି କହିଥିଲି କି ସମସ୍ତେ ଖାଇବାକୁ ପସନ୍ଦ କରନ୍ତିନି ଘିଅ, ଅଧା କାଢିକି ମୁଁ ଘିଅ ପକେଇଦେଲି। ଆଉ ମତେ ନା ବିରିୟାନୀ ବହୁତ ପସନ୍ଦ, ସେଥିପାଇଁ ତ ଆଜି ଟିଫିନରେ ହିଁ ମୁଁ ବିରିୟାନୀ ନଉଛି। କାହାକୁ କାହାକୁ ସବୁ ମୋ ଭଳିଆ ବିରିୟାନୀ ବହୁତ ପସନ୍ଦ, ସେମାନେ କମେଣ୍ଟରେ ନିଶ୍ଚୟ କହିବେ। ଖାଅ, ପିଅ, ସୁସ୍ଥ ରୁହ।